ଜଗତସିଂହପୁର ଜିଲ୍ଲାରେ ରଘୁନାଥପୁର ବ୍ଲକ ବିଜେପି ପକ୍ଷରୁ ଅଢ଼େଇକୂଳ ଗଣେଶ ମଣ୍ଡପରେ ବିଜେପିର ସଦସ୍ୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଂସଦ ବିଭୁ ପ୍ରସାଦ ତରାଇ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଦସ୍ୟତା ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ସଦସ୍ୟତା କାର୍ଯ୍ୟକ୍ରମରେ ରଘୁନାଥପୁର ବ୍ଲକ ଯଦି ସଫଳ ହୁଏ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିର ପ୍ରତ୍ୟେକଟି ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ ବିଜୟ ଲାଭ କରିବେ ବୋଲି ସାଂସଦ କହିଛନ୍ତି। ଏହି ସଦସ୍ୟତା କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ସାଧାରଣ ସମ୍ପାଦକ ସୁଭାଷ ଜେନା, ଉପସଭାପତି ସତ୍ୟବ୍ରତ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଶୋକ ମହାରଣା, ବିଜେପି ନେତା ସରୋଜକାନ୍ତ ସ୍ୱାଇଁ, ଯୁବନେତା ପ୍ରକାଶ ଦଳାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଦସ୍ୟତା କାର୍ଯ୍ୟକ୍ରମରେ ଅଢ଼େଇକୂଳ ଗ୍ରାମ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଯୋଗ ଦେଇଥିଲେ।
ଆମର ଆଜି ରଘୁନାଥପୁର ଏବଂ ଜୟପୁର ମଣ୍ଡଳର ସଦସ୍ୟତା ଅଭିଯାନରେ ମୁଁ ସାମିଲ ହେଲି। ଗୋଟେ ଆମେ ଟାର୍ଗେଟ ନେଇଛୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଅତି କମରେ ଲକ୍ଷ ସଦସ୍ୟ କିଭଳି ଭାବରେ ବିଜେପିର ଆମେ କରିବୁ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ପୂର୍ବଥର ଆମର ସର୍ବାଧିକ ଓଡ଼ିଶାରେ ସଦସ୍ୟତା କରିଥିଲା। ଏଥର ଟିକେ ମନ୍ଥର ଥିଲେ ମଧ୍ୟ ବର୍ତ୍ତମାନ ଆମର ନେତା, କାର୍ଯ୍ୟକର୍ତ୍ତା, କର୍ମୀମାନେ ବର୍ତ୍ତମାନ କିଭଳି ଅଧିକ ବିଜେପିର ସଦସ୍ୟତା କରାଯାଇପାରିବ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଆମେ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିଛୁ ଯେ ଜଗତସିଂହପୁର ଜିଲ୍ଲାରୁ 4 ଲକ୍ଷ ମେମ୍ବରସିପ୍ କରିବା ପାଇଁ, ଆମେ ନିଶ୍ଚିତ ଭାବରେ ସେ ଟାର୍ଗେଟ ପୂରଣ କରିବୁ। ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାରେ କୋଟିଏରୁ ଉର୍ଦ୍ଧ୍ୱ ସଭ୍ୟ କରିବା ପାଇଁ ବିଜେପିର ଲକ୍ଷ୍ୟ ରଖାଯାଇଛି, ସେହି ଅନୁସାରେ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ଆମେ ନିଶ୍ଚିତ ଭାବରେ ଇଏ ସଦସ୍ୟତା ଯେଉଁ ଟାର୍ଗେଟ କେନ୍ଦ୍ର ଆମକୁ ଦେଇଛି, ଆମେ ସେଥିରେ ନିଶ୍ଚିତ ଭାବରେ ପହଞ୍ଚିବୁ ଏବଂ ଆମ ଜିଲ୍ଲାର ଯେଉଁ ଅବଦାନ ରଖାଯାଇଛି, ଯେଉଁ ଟାର୍ଗେଟ ଦିଆହେଇଛି, ଆମେ ତାକୁ ପୂରଣ କରିବୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।